ଇନ୍ଦ୍ରଗୋବିନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ। ଧାମନଗର ବ୍ଲକ ଅନ୍ତର୍ଗତ ଚୂଡ଼ାକୁଟି ଇନ୍ଦ୍ରଗୋବିନ୍ଦ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟକାଳୀନ ସମ୍ବର୍ଦ୍ଧନା ସଭା ତଥା ବାର୍ଷିକ ଉତ୍ସବ ବୁଧବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ ଥାଉକି, ଏହି ବିଦ୍ୟାଳୟକାଳୀନ ସମ୍ବର୍ଦ୍ଧନା ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଖଗେଶ୍ୱର ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କ୍ଷେତ୍ରବାସୀ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭୀମଚରଣ ପରିଡ଼ା, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ବାରିକ, ସମ୍ମାନିତ ଅତିଥି ଅବସରପ୍ରାପ୍ତ ଶିକ୍ଷକ ରମାକାନ୍ତ ପଣ୍ଡା, ଗୟାଧର ଦ୍ୱିବେଦୀ, ବୃନ୍ଦାବନ ରାଉଳ, ନିରାକାର ପଣ୍ଡା, ରବୀନ୍ଦ୍ର ପ୍ରସାଦ ନାଥ ପ୍ରଭୃତି ଯୋଗ ଦେଇଥିବା ବେଳେ ଶିକ୍ଷକ କାର୍ତ୍ତିକ ଚନ୍ଦ୍ର ପତି, ଗଙ୍ଗାଧର ଦେହୁରୀ, ଅନିରୁଦ୍ଧ ପ୍ରଭୃତିଙ୍କୁ ବିଦ୍ୟାଳୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସୁମତି ମହାପାତ୍ର ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରିଥିଲେ। ପରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ବେହେରା ବାର୍ଷିକ ବିବରଣୀ ପାଠ କରିଥିଲେ ଏବଂ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷୟିତ୍ରୀ ଅରୁନ୍ଧତୀ ହୋତା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମୁଖ୍ୟ ଅତିଥି ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ନାରାୟଣ ସେନାପତି, ବରେଣ୍ୟ ଅତିଥି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ ସ୍ଥିତିପ୍ରଜ୍ଞା, ମୁଖ୍ୟ ବକ୍ତା ଉପାଧ୍ୟକ୍ଷ ଉମାକାନ୍ତ ମହାଳିକ, ସମ୍ମାନିତ ଅତିଥି ଅଧ୍ୟାପକ ମନୋରଞ୍ଜନ ବାରିକ ଯୋଗ ଦେଇଥିଲେ। ପରିଶେଷରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ବାର୍ଷିକ ଉତ୍ସବରେ ଶିକ୍ଷକ କାଳନ୍ଦୀ ଚରଣ ଜେନା ଧନ୍ୟବାଦ ଅର୍ପଣ କରିଥିବା ବେଳେ ଶିକ୍ଷକ ପ୍ରଶାନ୍ତ କୁମାର ପଣ୍ଡା, ଗୋବର୍ଦ୍ଧନ ବାରିକ, ଲକ୍ଷ୍ମୀପ୍ରିୟା ସ୍ୱାଇଁ, ସୁଜାତା ଜେନା, ପଦ୍ମିନୀ ସେଠୀ, ସୁଶାନ୍ତି ଜେନା, ମଞ୍ଜୁଲତା ନାୟକ ପ୍ରଭୃତି ପରିଚାଳନା କରିଥିଲେ।
ଆଜି ଯେଉଁ ବାର୍ଷିକ ଉତ୍ସବ ହେଇଥିଲା, ୟାର
ଧାମନଗରରୁ ଫିରୋଜ ସାହୁଙ୍କ ରିପୋର୍ଟ,
ଆଜ୍ଞା, ଆଜି
କ'ଣ
ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆମ ବିଦ୍ୟାଳୟ ଚୂଡ଼ାକୁଟି ଇନ୍ଦ୍ରଗୋବିନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ କୋ କରିକୁଲାର ଆକ୍ଟିଭିଟିଜକୁ ଆମେ ଅନ୍ୱେଷଣ କରିବା ପାଇଁ ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା ଏବଂ ପ୍ରଥମ ସେସନରେ ଆମ ବିଦ୍ୟାଳୟରୁ ପୂର୍ବରୁ 3 ଜଣ ଶିକ୍ଷକ ବିଦାୟ ନେଇଥିଲେ। ସେ ଶିକ୍ଷକମାନଙ୍କ ପାଇଁ ଆମେ ମଧ୍ୟ ତାଙ୍କର ସମ୍ବର୍ଦ୍ଧନା ପର୍ବ ରଖିଥିଲୁ, ବିଦାୟୀ ସମ୍ବର୍ଦ୍ଧନା।
କ'ଣ ପରିଚୟଟା?
ମୁଁ ଅରୁନ୍ଧତୀ ହୋତା, ଚୂଡ଼ାକୁଟି ଇନ୍ଦ୍ରଗୋବିନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଛି।
ଆଜି ପୁରସ୍କାର ବିତରଣ ଓ ବାର୍ଷିକ ଉତ୍ସବ ହୋଇଥିଲା, କ'ଣ କ'ଣ କାର୍ଯ୍ୟକ୍ରମ ହେଇଥିଲା?
ଆଜି ଆମର ଗୋଟେ ସାଂସ୍କୃତିକ କାର୍ଯ୍ୟ ହେଉଛି। ପ୍ରଥମେ ଆମର ବିଦାୟକାଳୀନ କାର୍ଯ୍ୟକ୍ରମ ଆରମ୍ଭ ହେଲା ପ୍ରଥମ ଅଧିବେଶନରେ। ଦ୍ୱିତୀୟ ଅଧିବେଶନରେ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଗୋଟେ ମିଟିଂ ଆରେଞ୍ଜ କରାଯାଇଥିଲା। ଆଉ ଏଥିରେ କୁନି କୁନି ପିଲାମାନେ ତାଙ୍କର ନୃତ୍ୟ ପରିବେଷଣ କରିବେ, ସଙ୍ଗୀତ ଗାନ କରିବେ, ଏଇ ଅଛି। ଆଉ
କ'ଣ ଫଙ୍କସନ୍ କ'ଣ ହେଇଥିଲା?
ଫଙ୍କସନ୍ ସବୁ ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ଉପରେ ହେଇଥିଲା। ଝୋଟି ହେଇଥିଲା, ଯେଉଁ ସଟପୁଟ୍ ହେଇଥିଲା, ଲଙ୍ଗ ଜମ୍ପ, ହାଇ ଜମ୍ପ ଏବଂ ଡିସ୍କସ୍, ଏବଂ ଆମର କଲଚରାଲ ଉପରେ ସଙ୍ଗ, ଡିବେଟ୍, ଜିକେ।